ଲେଖୁଛି ଛୁଆ, ମାନେ ଛୁଆଙ୍କ ନାଁ ଲେଖୁଛି। ମୁଁ ତାଙ୍କୁ ଗେଲରେ ଛୁଆ ଡାକେ ନା, ସେଥିପାଇଁ ମୋ ଛୁଆ ବୋଲି ଲେଖୁଛି।
ସୋ ଏବେ ଦେଖୁଛନ୍ତି, ଏତିକି ବଢ଼ିଆ ବଢ଼ିଆ ଭାବରେ ଡେକୋରେସନ୍ ସବୁ କରୁଛନ୍ତି। ଭାଇ ରଶ୍ମି ଆଗତିରେ ବସି ପଡ଼ିଲେଣି। ଏଠି ବସିକି ରଶ୍ମି ରୁଟି ଚଲେଇଛନ୍ତି। ବାସ୍, ରେଡ଼ି ପୁରା ରୁଟି।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କାଲି ରାତି 11ଟା ଯାଏଁ ମୁଁ ଅଲରେଡ଼ି ସପିଂ କରିଦେଲି। ସମସ୍ତଙ୍କୁ good morning, very good morning. ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏତେ ଯାକ ଭଲ ପାଇବା ଏମିତି ଦେଇଛନ୍ତି। ଆଉ କ'ଣ କହିବି, ଆଜି ହାପି ଗଣେଶ ପୂଜା। ଛୁଆ ଅଛନ୍ତି ଭୁବନେଶ୍ୱରରେ, ମୁଁ ଅଛି ପୁରୀରେ। ଡ୍ରେସ୍ ସିଲେଇ ଦେବା ପାଇଁ ଆସିଥିଲୁ ସକାଳୁ ସକାଳୁ ସାଇକି, ଆମ ମାନେ ସାଇ ଭିତରକୁ। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଲେଖୁଛି ଛୁଆ, ମାନେ ଛୁଆଙ୍କ ନାଁ ଲେଖୁଛି। ମୁଁ ତାଙ୍କୁ ଗେଲରେ ଛୁଆ ଡାକେ ନା, ସେଥିପାଇଁ ମୋ ଛୁଆ ବୋଲି ଲେଖୁଛି। ମୋର ମେହେନ୍ଦି ହେଉଛି। ଆକ୍ଚୁଆଲି ମେହେନ୍ଦି କରିବାକୁ ଇଚ୍ଛା ନଥିଲା। ମୋ ଭଉଣୀ ଜୋର ଜବରଦସ୍ତ କରିକି, ମୋ ଭଉଣୀ ଧନ ତ ସିଏ ଲେଖିଦେଇଛି ଭାଇଙ୍କ ନେମ୍। କ'ଣ ଲେଖିଛି ଭଉଣୀ? ମୋ ଛୁଆ ଲେଖିଛି। ଆଉ ଏଇଠି ଗୋଟେ ଫୁଲଟେ ଆଙ୍କି ଦେଉଛି।
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ବହୁତ ହି ବଢ଼ିଆ ଥିବେ। କ'ଣ କହୁଥିଲି, ରଶ୍ମି ତ ଅଛନ୍ତି ଯାଇକି କେଉଁଠି, ରଶ୍ମି ଅଛନ୍ତି ପୁରୀରେ ଆଉ ମୁଁ ଅଛି ଭୁବନେଶ୍ୱରରେ। ଆଉ ଜାଣିଛନ୍ତି ତ, ମୋ ଫୋନ୍ ଖରାପ ହେଇଯାଇଛି, ଭାଇର ଫୋନ୍ରେ ସୁଟ୍ କରୁଛି। ଆଉ କ'ଣ କହିବି, ଯାଉଛୁ ଆମେ ରଶ୍ମିକି ସରପ୍ରାଇଜ୍ ଦେବୁ। ଆଉ ଘରେ ଏକା ରହିକି ଏଠି ଭୁବନେଶ୍ୱରରେ କ'ଣ କରିବୁ, ଭଲ ଲାଗିବନି। ସେ କେତେବେଳେ ଆସିବେ କ'ଣ ମୁଁ ଜାଣିନି। ଆଉ ଦୁଇ ଜଣ ଯାକ ଯାଉଛୁ, ଦୁଇ ଜଣ ଯାକ ସରପ୍ରାଇଜ୍ ଦେବୁ। ସେ ତା ୱାଇଫ୍କୁ ଦେବ, ମୁଁ ମୋ ୱାଇଫ୍କୁ ଦେବି ସରପ୍ରାଇଜ୍। ଆଉ କ'ଣ ହେବ ଦେଖିବା ବାଟରେ, ଚାଲନ୍ତୁ। ଆଉ ସେପଟେ ସେ କ'ଣ ବ୍ଲଗ୍ ବନାଉଛନ୍ତି କ'ଣ ନାହିଁ ମୁଁ ଜାଣିନି। ଏଇଠି ଦହିବରା ରେଡ଼ି କରୁଛନ୍ତି। ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି। ଏଇଠୁ ଖାଇକି ଦହିବରା ତାପରେ ବାହାରିବା। ମୋତେ ବଢ଼ିଆ ଲାଗୁଛି।
ଖାଇବା ପାଇଁ ଅଛ ନିଅ ବାବା, ଖା। ମୁଁ ପିଆଜ ଟିକେ ଦଉଛି। କେତେ ପିଆଜ ଖାଇବ?
ଜବାଣ।
ବାବା, ଟିକେ ରହିଯା।
ତ ମଉସାଙ୍କର କଥାବାର୍ତ୍ତା, ବ୍ୟବହାର ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଇଠି ଆମର ଆପଣ ପଳେଇ ଆସିବେ କେଉଁଠି କହିଲେ, ଲିଙ୍ଗିପୁର ଛକରୁ ଧଉଳି ରୋଡ଼ ପଳେଇ ଆସିବେ। ଧଉଳି ରୋଡ଼ ପାଖରେ ଯାଉ ଯାଉ ହିଁ ଲେଫ୍ଟ ସାଇଡ଼୍ ପଡ଼ିବ।
ନା ନା, ଫୋନରେ ଛାଡ଼ିଦିଅ।
ବଢ଼ିଆ ଅଛି। ଆଉ ଏଇଠି ମଉସାଙ୍କ ପାଖକୁ ଆସିଲେ 30 ଟଙ୍କାରେ ଆପଣ ଯେତେ ଖାଇପାରିବେ ଆରାମସେ। ଠିକ୍ ଅଛି। ଖାଇବା ଶେଷ ହେଇଗଲା। ମାନେ ପୁରା ମଉସା ପୁରା ଭରପୁର ଖାଇବା ଦେଉଛନ୍ତି। ମାନେ 30 ଟଙ୍କାରେ ପୁରା ପେଟ ଫୁଲ୍ କରିକି ଆରାମ ଶାନ୍ତିରେ ଖାଇବ। ମାନେ ଜଣେ ଯଦି 30 ଟଙ୍କାରେ ଖାଇବ ନା, ସେ ଗୋଟେ 60 ଟଙ୍କା 70 ଟଙ୍କା ଖାଇଲା ଭଳିଆ ଦେବେ। ଆଉ ପୁରା ମସ୍ତ, ପେଟ ପୁରା ଫୁଲ୍। ଏବେ ଚାଲ ଯିବା, ରଶ୍ମିକୁ ସରପ୍ରାଇଜ୍ ଦେବା ଆମେ କ'ଣ।
ମୁଁ ରେଡ଼ି ହେଇଗଲି। ମୋ ଡ୍ରେସ୍ ଦେଖିଦିଅନ୍ତୁ, ସୁନ୍ଦର ସେ ମୋ ମୁହଁଟାକୁ ଟିକେ ଦେଖିଦିଅନ୍ତୁ। ତାପରେ ଏଠି ରୀନା ଡ୍ରେସ୍ ପିନ୍ଧିନି। ଆମେ ଯାଉଛୁ ଡ୍ରେସ୍ ଚେଞ୍ଜ କରିବାକୁ। ଚେଞ୍ଜ କଲା ପରେ ଡ୍ରେସ୍ ପିନ୍ଧିବ। ଏବେ ଯାଉଛୁ ଆମେ କିଛି ଚେଞ୍ଜ କରିବାର, ଚପଲଟା ଚେଞ୍ଜ କରିବାର ଅଛି। ଚେଞ୍ଜ କରିକି କହିବି। ଆମେ ଏବେ ରେଡ଼ି ହେଇକି ଚାଲିଛୁ ଚାଲିଛୁ। ଏବେ କିଛି ଚେଞ୍ଜ କରିବାର ଅଛି। କିନା ଚାଲିଛି, ସତ ଦେଇକି ଚାଲିଛି। ତ ଆମେ ଯାଉଛୁ। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ। ମୁଁ ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ମୋ ବ୍ଲଗ୍ ଏମିତି ଦେଖୁଥାନ୍ତୁ। ଏଇଠି ଆମେ ଅଟୋରେ ଅଲରେଡ଼ି ବସିଗଲୁ, ଯାଉଛୁ। ତ ମୋ ଭଉଣୀର ଡ୍ରେସ୍ ଚେଞ୍ଜ କରିବାର ଅଛି, ଡ୍ରେସ୍ ଚେଞ୍ଜ କରିଦେବି। ଆଉ ବୋଉ କ'ଣ କହିଛି ଛୁଆ ପାଇଁ ଡ୍ରେସ୍ ନେବା ପାଇଁ, ଛୁଆଙ୍କ ପାଇଁ ଡ୍ରେସ୍ ଟିକେ ଦେଖିଦେବା, ଟିକେ ଯିବା।
ବାଟରେ ଟିକେ ରହିଗଲୁ ଚା ପିଇବା ପାଇଁ। ଆଉ ଏଇଠି ମୋ ଚା ପୁରା ରେଡ଼ି। ଆଉ ଆପଣମାନେ ତ ଜାଗା ଜାଣିଥିବେ, ଦାଦା ପାଖରେ ଚା ପିଇବୁ। ତ ଏଠି ଟିକେ ରହିଲୁ, ଚା ଟିକେ ପିଇବୁ, ତାପରେ ବାହାରିଲା। ଆଉ ଆମେ ଏବେ ବାହାରିବୁ ଆଉ ଦେଖିବା ରଶ୍ମି ହେରିକା ସେଠି କ'ଣ କରୁଛନ୍ତି କ'ଣ ନାହିଁ।
ଚଢ଼ିଲୁ ତ ଛୁଆ ପାଇଁ ଡ୍ରେସ୍ କିଣିବୁ। ପିନ୍ଧିବି, କେମିତି ଲାଗୁଛି କମେଣ୍ଟରେ କହିବେ। ଚଏସ୍ କରିଛି, ଦେଖିବା ଭିତରୁ କୋଉଟା
ଭଲ ଲାଗୁଛି ନା ନାଇଁ କହିବେ ଆପଣ କମେଣ୍ଟରେ।
ପୁଣି ଥରେ ଆମେ ଯାଉଛୁ ବଡ଼ ସଂଘ। ଆପଣମାନଙ୍କୁ ଜଣେଇବି ବଡ଼ ସଂଘ ଯାଇକି କ'ଣ କରୁଛୁ। ଆଜି ବଡ଼ ସଂଘରେ ମାର୍କେଟ ଯାଇକି ସପିଂ କରିବାର ଅଛି। ଆଉ ଥରେ ଭାଇଙ୍କ ପାଇଁ ଡ୍ରେସ୍ ଆଣିବାର ଅଛି ଆଉ ଛୁଆଙ୍କ ପାଇଁ ଡ୍ରେସ୍ ଆଣିବାର ଅଛି। ତ ଚାଲୁଛୁ।
ଆମେ ଏବେ ଯାଉଛୁ ଘରକୁ।
ଛୁଆ ପାଇଁ ବି ଡ୍ରେସ୍ କିଣିଦେଲି, ସବୁ ସପିଂ କରିଦେଲି, ଏବେ ଯାଉଛୁ।
ସଇଲା, ଆମେ ଏବେ
ଏବେ ଯାଉଛୁ। ତାପରେ ଦିନ ଯାକ କ'ଣ କରିବି, କ'ଣ କରିବି, କ'ଣ ନାହିଁ, ଆପଣ ଜଣାଇବେ।
ବୁଲି ବୁଲି ଥକିଆ ଲାଗିଲାଣି, ଏବେ ଖାଇକି ଶୋଇପଡ଼ିବୁ। ଉପରବେଳା ପୁଣି ବୁଲିବାକୁ।
ଯିବନି? ଠାକୁରଙ୍କ ଦର୍ଶନ କରିବୁନୁ? ମୋ ଦେଇର ହାତ କେତେ ସୁନ୍ଦର ଲାଗୁଛି। ଏଇ ବଣି କରିଛି ଆମ ସୁନ୍ଦରୀ ବଣି। ଆଜି ହେଲା ମୋ ଭଉଣୀ ରାନ୍ଧିଛି, ସେ ଡ୍ରେସ୍ ଚେଞ୍ଜ କରିଦେଲେଣି। ଏଇଠି ସବୁ ସାଙ୍ଗସାଥି ମାନେ ଆସିଛନ୍ତି, ଘରେ ଚାଲିଛି ପାର୍ଟି ଗଣେଶ ପୂଜା।
ମତେ ଖୁଆଇଲା ଆଉ।
ହୁଁ, ଖାଆନ୍ତୁ ଖାଆନ୍ତୁ। ହେଇଗଲା ଖାଇବା। ଖାଇଦେଲି। ନା ନା, ଲେଟ୍ ହେଲେ ମୁଁ ଖାଇବି। ସେ ଖାଇନାହାନ୍ତି, ମୋତେ ଖରାପ ଭାବିବେ। ମୁଁ ଯାଉଛି ହୋଟେଲରୁ ନେଇକି ଆସେ। ଯାଉଛି। ଏଇଠି ମୋ ଭାଉଜ ବଇଛନ୍ତି, ଦେଖିଦିଅ। ମୋ ଭାଉଜଙ୍କୁ ସମସ୍ତେ ଚିହ୍ନିଥାଅ। ମୋ ଭାଉଜଙ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବ।
ମୁଁ ଏଇଠି ଲୁଚିକି ବସିଛି, ରଶ୍ମି ମୋତେ ଖୋଜୁଛି।
ଛୁଆ ଆସିଗଲେ, ସମସ୍ତେ ଏଇଠି ଅଛୁ। ଛୁଆ ପହଞ୍ଚି ଯାଇଛନ୍ତି।
ଆସିକି ପହଞ୍ଚି ଯାଇଛନ୍ତି, ବସି ପଡ଼ିଛନ୍ତି।
ମୋତେ ଯେତେବେଳେ କହିଲା ଦିନ କହିଲା ତ ସ୍ୱାମୀ ଆସିଲେଣି, ମୁଁ ଧାଇଁଛି ଛାତ ଉପରେ ଧାଇଁଛି।
ଆଲୋ, ପଡ଼ିନୁ ତ?
ମାନେ ବିଲିଭ୍ ନା, ମୁଁ ପଡ଼ିଯାଇଥାନ୍ତି। ସେ ଓହ୍ଲେଇ ଲାଗିଯାଇଥିଲା।
ବେଲୁଟା।
ଝଗଡ଼ା ଏଠି ହଉଛି। ମୋ ଭଉଣୀ ମୋର ଚଣ୍ଡୀ ଭଉଣୀ। ମୋ ଭଉଣୀ ଭଲ ଭଉଣୀ, ମୋତେ ସବୁବେଳେ ଦୁଃଖରେ ସୁଖରେ ରୁହେ। ଇଏ ହେଲା ମୁଁ ପ ପ ପ ପ ପ ପ ପ। ଇଏ ହେଲା ମୋ ଝିଆରୀ। ହାଲୋ କହିଥିଲି, ହାଇ ମାଉସୀ କହିଥିଲି।
ଏବେ ପହଞ୍ଚିଗଲି ମୋ ଶ୍ୱଶୁର ଘରେ। ମୋ ଶାଶୁ ନାହାନ୍ତି। ମୋ ସ୍ତ୍ରୀକି ତ ଆପଣ ଦେଖିଲେ, ମୁଁ ଲୁଚିଥିଲି, ମୋତେ ଖୋଜିକି କେଉଁଠି ପାଇଲେ। ଆଉ ସେ ଯାଇଛନ୍ତି କ'ଣ ଟିକେ ଜ୍ୱାଇଁ ଚର୍ଚ୍ଚା ପାଇଁ। ମୋ ଶାଶୁ ନାହାନ୍ତି ତ ଜ୍ୱାଇଁ ଚର୍ଚ୍ଚା ମୋ ସ୍ତ୍ରୀ କରିବ। ଆଉ କ'ଣ କରିବା, କିଛି ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ତ ତାର ଏଠି ରୋଳା କରୁଛି, ମୁଁ ଦେଖିଲି। ଆମେ ସିଆଡ଼ୁ କେତେ କ'ଣ ଭାବିକି ଆଇଛୁ, ଛାଡ଼ ନାଇଁ। ତ ଏବେ ଆମେ ଯାଉଛୁ, ରଶ୍ମିଙ୍କ ସାଙ୍ଗର ଗୋଟେ ବାର୍ଥଡେ ଅଛି, ତ ଟିକେ ଆମେ ଯାଉଛୁ କ'ଣ ଟିକେ ଦେଖା କରିକି ପଳେଇ ଆସିବୁ। ଦେନ୍ ଆଜି ବାହାରି ଯାଇଥାନ୍ତୁ ରାତିରେ, ବଟ୍ ମର୍ଣ୍ଣିଂରେ ବାହାରିବାକୁ ପଡ଼ିବ, କାରଣ ଟିକେ ମୋ ମୁଣ୍ଡ ପେନ୍ ହେଉଛି। ଆଉ ଏକରେ ଯିବାଟା ମାନେ ବର୍ଷାଟା ଜୋରେ ହେଉଥିଲା, ତ ଯାଇପାରିଲିନି। ତ ମର୍ଣ୍ଣିଂରେ ଯିବୁ। ଆଉ ଚାଲନ୍ତୁ ଦେଖିବା, ତାଙ୍କର ବାର୍ଥଡେ ସେଲିବ୍ରେସନ୍ କରିବା। ଯଦି ପରମିସନ୍ ଥିବ ଭିଡ଼ିଓ କରିବା, ତ ନହେଲେ ନାହିଁ, ଚଳେଇବା। ଏବେ ଆମେ ଆସିକି ଲୋକେସନ୍ରେ ପହଞ୍ଚିଗଲୁ ଆଉ ଆମେ ଯାଉଛୁ ସେମାନଙ୍କ ପାଖକୁ। କଳା କଳା ଦେଖାହେଉଛି କି? ଲାଇଟ୍ କମ୍ ଅଛି ତ ସେଥିପାଇଁ କଳା ଦେଖାହେଉଥିବ। ତ ଆମେ ଯାଉଛୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏବେ ଦେଖୁଛନ୍ତି, ଏତିକି ବଢ଼ିଆ ବଢ଼ିଆ ଭାବରେ ଡେକୋରେସନ୍ ସବୁ କରୁଛନ୍ତି। ଭାଇ, ରଶ୍ମି ଆଗତିରେ ବସି ପଡ଼ିଲେଣି।
ଆଜି ମୋ ସାଙ୍ଗର ବାର୍ଥଡେ ତ ଆଜି ମୋ ସାଙ୍ଗର ବାର୍ଥଡେ, ତ ମୁଁ ଆସିଛି।
ବଢ଼ିଆ ହେଇଛି।
ସେ ମୋତେ ଡାକିଛି, କିନ୍ତୁ ବାର୍ଥଡେ ଦେଖେଇ ପାରିବିନି ତ ଆପଣ। ମୋ ସାଙ୍ଗର ବାର୍ଥଡେ, ଆପଣମାନେ ଏଇଟା ଏନ୍ଜୟ କରନ୍ତୁ।
ତ ଏଠି ଆମର ବାର୍ଥଡେ ଗର୍ଲ ଆସିକି ପହଞ୍ଚିଗଲେ ଆଉ ରଶ୍ମିଙ୍କର ଜଣେ ସାଙ୍ଗ ଆମର କ୍ୟାଣ୍ଡେଲ୍ ଲଗାଉଛନ୍ତି, ବଟ୍ କାହିଁ ଲାଗୁନି। ବୋଧେ ଏଇଠି ଆକ୍ଚୁଆଲି ଗୀତ ବାଜୁଥିଲା, ତ ପକେଇଥିଲେ କପିରାଇଟ୍ ବାଜିଥାନ୍ତା, ତ ସେଥିପାଇଁ ମୁଁ ଗୀତ ହଟେଇ ଦେଇଛି ଆଉ ନିଜର ଭଏସ୍ ଦେଇଦେଉଛି। ତ ୟାର, ସେଇଟା ତ ସବୁ ତଳେ ପଡ଼ିଗଲା ତାର ବାରୁଦ। ତ କ'ଣ କରିବା, ବଢ଼ିଆ ଆଇଡ଼ିଆ। ଆଉ ରଶ୍ମିଙ୍କ ସାଙ୍ଗମାନେ ଆଇଡ଼ିଆ ପ୍ରବଳ। ଗୋଟେ ଡିଆସିଲ୍ କାଠି ଲଗେଇକି ତା ଦେହରେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। Happy birthday to you, happy birthday to you, happy birthday to you, happy birthday to you. ତ ସବୁବେଳେ ସମସ୍ତେ ଯେତିକି ଅଛ, ସମସ୍ତେ ଖୁସିରେ ରୁହ। ମୋର ସାନ ଭାଇ ଭଉଣୀ ଭଳିଆ ହେବ। ବିଚ୍ ପାଖକୁ ଟିକେ ବୁଲେଇବା ପାଇଁ, ନୀଳାଦ୍ରି ବିଚ୍। ଟିକେ ଲାଇଟ୍ କମ୍ ଆସୁଥିବ, କାରଣ ଏଠି ଲାଇଟ୍ ବହୁତ କମ୍ ଅଛି। ଆଉ ରଶ୍ମିଙ୍କର ଫ୍ରେଣ୍ଡ ଭାଇ ଭାଇ।
ଭାଇ ନୁହଁ, ମୁଁ କହିଲି ମୋ ହାଇଟ୍ କହିଲି।
ଓ, ହାଇଟ୍ କହିଲେ। ଆଉ ଏଇଠି ଆମର ପୁତୁରା, କ'ଣ ଝିଆରୀ, ପୁତୁରୀ କହିଦେଇଥାନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ବୁଲାବୁଲି କରିବା, ଟିକେ ଏନ୍ଜୟ କରିବା, ତାପରେ ପଳେଇବା। ବିଚ୍ ଭିତରେ ରହିଲୁ, ଏବେ ଯାଉଛୁ ବୁଲିବା ପାଇଁ ଆଗକୁ। ଦେଖିବା, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଗରେ ଲାଇଟ୍ ତ ବହୁତ କମ୍ ଆସୁଛି, କାରଣ କେବଳ ଏପଟୁ ହିଁ ଲାଇଟ୍ ଆସୁଛି, ଏପଟୁ ଲାଇଟ୍ ଆସୁନି, କାରଣ ବ୍ୟାକ୍ ସାଇଡ଼୍ ଲାଇଟ୍ ରହିଲା।
ଅନ୍ଧାର ଅନ୍ଧାର ଦେଖାଯାଉଛି।
ଦେଖିବା, ମୁଁ ଆସିଥିଲି ଏଇଠି, ଆମେ ଆସିଥିଲେ ନା ବେବି?
ହଁ, ଏଇଟା ନୀଳାଦ୍ରି ବିଚ୍ ଆମେ
ହଁ, ଆଉ ଥରେ ଆସିଥିଲୁ, ବେବି ମୁଁ ଏମିତି ସବୁ ଆସିଥିଲୁ, ଆମେ ଦୁଇ ତିନି ଜଣ ବୁଲି ଆସିଥିଲୁ। ଦେଖିବା, ଆଉ କେତେ ଦିନ ପରେ ଆଉ ଥରେ ପଳେଇ ଆସିଲୁ ବୁଲିବା ପାଇଁ। ଆଉ କେତେ ପଛରେ କେତେଟା ବାତ୍ରା ଟୋକାମାନେ ଟିକେ କୁତୁ କୁତୁ ହେଉଥିଲେ, ଆଉ କ'ଣ କରିବା? ପିଲାଙ୍କର ଏବେ ସବୁ ଏବେର ପିଲାମାନଙ୍କର ଟିକେ ରକ୍ତ ଗରମ ଥାଏ, ବୁଝିଲ ନା? ଖାଲି କଲକଲ କଲକଲ ସଲସଲ ହେବେ।
ପଳେଇ ଆସିଲୁ। ଏଇ ଜାଗାଟା ତ ଆପଣମାନେ ଜାଣିଛନ୍ତି। ଆଉ ପଳେଇ ଆସିଛୁ ମୁଢ଼ି ଖାଇବାକୁ। ତ ମୋ କଥାଟାକୁ ଏମାନେ କପି କରୁଛନ୍ତି ହେଲା, ଏମାନେ ଭାବୁଥାଉ ମାନେ ମୋ କଥା କପି କରୁଛନ୍ତି ମାନେ କପି କରିବେ ସବୁବେଳେ ହେଲା। ତ ଏଇଟା ଅଙ୍କଲ ବନାଉଛନ୍ତି ମୁଢ଼ି। ମୁଢ଼ି ଟିକେ ଖାଇଦେବା। ମୁଢ଼ି ଟିକେ ଖାଇଦେଇକି ଟିକେ ବୁଲାବୁଲି କରିଦେଇକି ତାପରେ ଯିବା, କ'ଣ ଦେଖିବା, ଆପଣମାନଙ୍କୁ ଦେଖିବି ଆଉ କ'ଣ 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 ହେଉଛି।
ବ୍ରିଜ୍ ଆସିଲେ ଭାଇଙ୍କ ପାଖରେ ଖାଇବେ।
ହଁ, ନିହାତି ନିହାତି ନୀଳାଦ୍ରି ବିଚ୍ ଆସିଲେ ଅଙ୍କଲ ପାଖରେ ଖାଇବ। ବହୁତ ଭଲ କରୁଛନ୍ତି, ଆସିକି ଖାଇବେ।
ଆମର ଏଇଠି ବୁଲାବୁଲି ସଇଲା ଆଉ ସାଙ୍ଗେ ସାଙ୍ଗେ ଆମେ ବିଚ୍ରୁ ବାହାରୁଛୁ। ଏଇଠି ଆମର ପିଲାମାନେ ଆସୁଛନ୍ତି, ଆମେ ଏବେ ଯାଉଛୁ। ଲାଇଟ୍, ମୋ ପୁତୁରା ଖାଲି ପ୍ୟାଣ୍ଟ ଟେକୁଛି, ଆଉ କ'ଣ କହିବା। ଲାଇଟ୍ ତ ବହୁତ କମ୍ ଆସୁଛି, ମାନେ ଫେସ୍ରେ ଲାଇଟ୍ ବହୁତ ବି ବହୁତ କମ୍ ପଡ଼ୁଛି। ଦେଖିବା, ତାପରେ ଭାବୁଛି ଯିବା ପୂର୍ବରୁ ଶାଶୁଙ୍କ ପାଇଁ କିଛି ନେଇଯିବା ଖାଇବା ପାଇଁ। ଦେନ୍ ରଶ୍ମି ହେରିକା ପଳେଇବେ, ଗୋଟେ ଗାଡ଼ି ଅଛି, ସେମାନେ ଫାଷ୍ଟ ପଳେଇବେ, ମୁଁ ୱେଟ୍ କରିଥିବି। ସେମାନଙ୍କୁ ଛାଡ଼ିକି ଆସିଲା ପରେ ମୋତେ ନେବା ପାଇଁ ଆସିବ। ହି ହା ହା। ଘରେ ଅଛନ୍ତି, ଆମେ ପଳେଇ ଆସିଲୁ ଦୁଇ ଜଣ। ଆଉ ଆମେ ଖାଇଦେବୁ ଟିକେ ବାହାରେ ଆଉ ଶାଶୁଙ୍କ ପାଇଁ ନେଇଯିବୁ ଦୋସା। ଆଉ ରଶ୍ମି ସେଠି କ'ଣ କରୁଛନ୍ତି ବ୍ଲଗ୍ରେ ଦେଖିବେ, ଆମେ ଦେଖିବା ସେଇଟା ଆପଣ ଦେଖେଇ ଦେଉଛି କୋଉଠି। ଦୋସା କ୍ୟାନସଲ୍ ହେଇଗଲା, ଦୋସା ନେଲୁନି, ଛେନା ନେଇକି ଯାଉଛୁ। ଦୋସା ଖାଇବେନି କହିଲେ, କାରଣ ତାଙ୍କର କ'ଣ ଦେହ ଖରାପ ଅଛି, ସେଥିପାଇଁ ଦୋସା ଖାଇବେନି, ତ ଖାଲି ଛେନା ନେଇକି ଯାଇଛୁ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ସେପଟେ ଚାଲିଛି କ'ଣ ନାହିଁ ମୁଁ ତ କିଛି ଜାଣିନି, ଆଉ କିଛି ବୁଲି ବି ହେଲାନି। ଖାଲି ନର୍ମାଲ୍ ଏମିତି ଗୋଟେ ଘରେ ବସିକି ଟେନସନ୍ ନେବା ଅପେକ୍ଷା ବାହାରେ ବୁଲିକି ଆସିବାଟା ଭଲ। ତ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିଲି, ଭଲ ଲାଗିଲା। ଆଉ ଭୁବନେଶ୍ୱରରେ ରହିଥିଲେ ଟିକେ ବୁଲାବୁଲି କରିଥାନ୍ତୁ କି କ'ଣ କରିଥାନ୍ତୁ, ଆଉ ଭୁବନେଶ୍ୱର ତ ନାହୁଁ, ତ ଆଉ କ'ଣ କରିପାରିବା। ହଉ ଠିକ୍ ଅଛି, ଚାଲ ଘରେ ଦେଖିବା। ଆସିକି ଫୁଲବାଣୀ ତ ଯାଇ ହେଉନି, ତ ଏଇଠି ଆସିକି ଟିକେ ରହିଯାଉଛି। ଘରେ ପହଞ୍ଚିଗଲୁ ଆଉ ପଡ଼ିଗଲା ନେଲ ଧନ। ଆଉ ରଶ୍ମି ସେପଟେ ରୁଟି କରୁଛନ୍ତି, ମୁଁ ଦେଖେଇ ଦେଉଛି। ଆସିକି ରଶ୍ମି ରୁଟି ଚଲେଇଛନ୍ତି।
ପରଟା ବି କରିଛି।
ବାସ୍, ରେଡ଼ି ପୁରା ରୁଟି ହେଇଯିବ, ରେଡ଼ି ଖିଆ ହେବ। ଆଉ ଏଇଟା ଘର କାମ ହେଇନି, ଘର କାମ ହେବ ଏପଟ ସେପଟ ଦୁଇଟା ସବୁଆଡ଼େ ଘର କାମ ହେବ। ଏଗୁଡ଼ା ଇଏ ହେଇନି କିଛି, ହେବ ସାଇଜି। ଆଉ ରୁଟି ବଢ଼ିଆ ଚାଲିଛି। ଏଇଠି ମୋ ଝିଆରୀ, ଏଇଠି ଗୋଟେ ଝିଆରୀ, ଏଇଠି ଗୋଟେ ଝିଆରୀ। କହିଲୁ ହାଏ।
କହିଦେଲୁ ହାଇ।
ଆଲୁ କ'ଣ ତରକାରୀ ଜଲ୍ଦି ଆ।
ଧନ ଦେଖି ହାଇ କଲୁ, ଏଇଠି ସମସ୍ତେ ଦେଖୁଛନ୍ତି, ଦେଖ ହାଇ କରେ।
ହାଇ କର। ହାଇ ହାଇ କର।
ହାଇ।
ହାଇ ମଉସା କହିଦେଲୁ, ହାଇ ମଉସା କହିଦେଲୁ, ହାଇ।
ଏଇ
ମଉସା ଲଭ୍ you, love you କହିଦେଲୁ, ମଉସା ଲଭ୍ you.
ଇଏ ହେଉଛି ଟିକେ ଆଜି ଅଧିକ ଭାଙ୍ଗ ପଡ଼ିଯାଇଛି।
ମାଧବ।
ଅଧିକ ଭାଙ୍ଗ ପଡ଼ିଯାଇଛି, ଆଉ କ'ଣ କରିବା। ପିଲାଟା ଆମର, ତାକୁ ତ ମନା କରିଥିଲି କମ୍ ସେ ପିଇବାକୁ, ଅଧିକ ପିଇଛି ଆଜି।
କାଇଁ ପିଇଲ, କ'ଣ ପାଇଁ? ଏଇଠି କୁରକୁର ନେଇକି ଆ।
ଏଇଠି ଢୁଳଉଛି ଦେଖ, ସ୍ତ୍ରୀ ଆସିଲେ ଯେତେବେଳେ ଛେଚିବ ଢୁଳେଇବା ଛାଡ଼ିଯିବ। ଏଇ ଦେଖ ଦେଖ ଦେଖ, ନିଶା ପୁରା ଧରିଛି ଆଜି, ଧରିଛି।
ଧୀରେ ଧୀରେ।
ଏବେ ଜଷ୍ଟ ମୋ ଶାଶୁ ଅବଢ଼ା ଆଣିଥିଲେ, ଅବଢ଼ା ଖାଇବାଟା ହେଇଗଲା। ଆଉ ଏବେ ରହିଲା କ'ଣ କ'ଣ ରହିଲା ମୁଁ ବି ଜାଣିନି କ'ଣ ରହିଲା। ଆଉ ରହିଲା ରଶ୍ମିଙ୍କର ଏଣ୍ଡିଂ ଡାଇଲଗ୍। ରଶ୍ମି ଏଣ୍ଡିଂ ଡାଇଲଗ୍ ମାରିବେ, ତାପରେ ଶେଷ, ଖତମ। ଏତେ ଉଛୁଳିଲା, ଏତେ ଉଛୁଳିଲା ମୋ ଧନର ପ୍ରେମ ପୁରା କହିବା କଥା ନାହିଁ। ଏଠି ମୋ ଛୁଆ ଲେଖା ହେଇଛି, ଆଉ ଦିଦିଙ୍କର ପ୍ରେମ କିଛି ନାହିଁ ଭାଇଙ୍କ ପ୍ରତି, ତାଙ୍କ ନାଁ ନାହିଁ।
ଏଇ ମୋ ନାଁ ଲେଖା ହେଇଛି।
ହଁ, ଇଏ ତା ନିଜକୁ ବହୁତ ଅଧିକ ଭଲ ପାଉଛି।
ସନ୍ତୋଷୀ।
ଇଏ ହେଉଛି ମୋ ସ୍ତ୍ରୀ। ଆଉ ଦେଖ, ଆଉ ଥରେ ନାଁ ଦେଖେଇଲ। ଯଦି ସେ ଜାଗାରେ ତମେ ଆଜି ପୁରା ଯଦି ବ୍ଲେଡ଼ରେ କାଟିକି ସେଇଟା ପୁରା ଫିଲ୍ଅପ୍ କରିତ, ମୁଁ ଜାଣିବି ତମେ ଓରିଜିନାଲ୍ ମୋତେ ଭଲ ପାଉଛ।
ନୋ ଧନ, ନୋ।
ଆ
ମୁଁ ତମକୁ ଭଲ ପାଏ।
ଯା ଲୋ, ପଳା ମୋତେ ଛାଡ଼ିକି।
ବଡ଼ ବ୍ୟାଗ୍ ନାହିଁ।
ଘରୁ ଖାଲି ଆଇଲେ ଖୋଜିବ କ'ଣ ନେବି ମୁଁ, ମୋର ବ୍ୟାଗ୍ ନାହିଁ, ମୋର ଏଟା ନାହିଁ, ମୁଁ ଏଟା ନେବି। ଏଇଠି ମୋତେ ଲାଗୁଛି ଦିଦି, ମୋତେ ଲାଗୁଛି ନେକ୍ସଟ ଟାଇମ୍ ଆଇଲେ ବାଉଁଶ ବି ଧରିକି ଚାଲିବ। ଦେଖନ୍ତୁ, ରଶ୍ମି ତାଙ୍କ ଘରୁ ପରିବା ଚୋରଉଛନ୍ତି।
ଖାନାଟେ ବୋଉ ଦେଇଛି, ଘର ଭୁବନେଶ୍ୱର ନେଇକି ଯିବି।
ଆଚ୍ଛା, କ'ଣ କ'ଣ?
ଆଳୁ, ପିଆଜ, ଏଇଠି ଅଛି ଚା ପତି, ଚିନି ଏଇଟା ବନ୍ଧା ହେଇଛି। ଆଉ ଏଇଟାରେ ଅଟା ବି ଦେଇଛି।
ବଢ଼ିଆ। କେତେଟାରେ ଉଠିବ ସକାଳ?
5ଟା।
Very good.
ମତେ କାହିଁ ଲାଗୁନି ତମେ ଉଠି ଗଲା ଭଳିଆ।
ନା, ହବ ନା ଆଉ।
ପପୁ ଭାଇ ମୋତେ କହିଲେ, ଯଦି ନ ଆସିବ ଚଳିବ। ମୁଁ କହିଲି, ମୁଁ ଯିବି ଭାଇ, ପହଞ୍ଚିବି। କହିଲେ, ନେକ୍ସଟ ଆଉ ଗୋଟେ ଆଉ ଥରେ ଆସିବ।
କାଲି ମନା କଲେ ଯିବା ପାଇଁ?
ନାଇଁ, ମୁଁ ତାଙ୍କୁ କହିଲି, ମୁଁ ଆଉ ଜାଣିନି। ମୋତେ ନମିତା କହିଲେ ଯେ ଆଜି ହେଲା 20 ତାରିଖ। ମୁଁ କହିଲି, ଭାଇ, ଆଜି 20 ତାରିଖ, ଇଏ ମୁଁ ଜାଣିନି, ମୋ ବୋଉ ଦେହ ଭଲ ନାହିଁ, ମୁଁ ପଳେଇ ଯାଇଛି। ତାପରେ ପୁଣି ମେସେଜ୍ କଲି, ଭାଇ, ମୁଁ 9ଟା ବେଳେ ପହଞ୍ଚି। ଭାଇ କହିଲେ, ମୁଁ ବେଙ୍ଗଲୋରରେ ଅଛି ଆଉ ମୁଁ ସିଏ ଆସିବି ନାହିଁ, ଠିକ୍ ଠିକଣା ବି ନାହିଁ। ଭାଇ, ମୁଁ ସକାଳେ ଫୋନ୍ କରିଦେଲି 6 5ଟାରୁ ଉଠି, ଭାଇ, ଆପଣ ଆଇଲେଣି? ଭାଇ କହିଲେ, ମୁଁ ବାହାରିଲି। ସବୁ ବୁଲାବୁଲି ହେଇଗଲା ତ ଅଲଗା ପ୍ରକାର ମଜା ମସ୍ତି କଲି। ଆଉ ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ରଶ୍ମି ଆର୍ୟନକୁ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ଆଉ ଏମିତି ରଶ୍ମି ଆର୍ୟନକୁ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଥାଉ। ମୁଁ ଏଇଠି ଏଣ୍ଡ କରୁଛି ବ୍ଲଗ୍। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।